ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆପଣମାନେ ସୁନ୍ଦର ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି ଏ କାର୍ଯ୍ୟକ୍ରମରେ, ଧନ୍ୟବାଦ ଦିଏ। ଯେଉଁମାନେ ନୂତନ ଭାବରେ ଜଏନ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଜଏନ୍ କରନ୍ତୁ। ବିଶେଷରେ କହିବାକୁ ଚାହେଁ ଯେ ଆମେ ପ୍ରଶ୍ନ ଉତ୍ତର ମାଧ୍ୟମରେ ବାକ୍ୟକୁ ଧ୍ୟାନ କରୁଅଛୁ। ଆପଣ ନିଜ ସନ୍ତାନମାନଙ୍କୁ, ନିଜ ପରିବାର ପ୍ରତ୍ୟେକ ସଦସ୍ୟ ସଦସ୍ୟଙ୍କୁ ଏଥିରେ ଅଂଶୀ କରାନ୍ତୁ। ଆମେ ସମସ୍ତେ ମିଶି ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ସମସ୍ତେ ମିଶି ବାକ୍ୟକୁ ଧ୍ୟାନ କରୁଥିବା। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ତାର ସଠିକ୍ ଉତ୍ତର ହେଉଛି ଆସେରାର ମୂର୍ତ୍ତି। ଆସେରାର ମୂର୍ତ୍ତି। ଯାତ୍ରାପୁସ୍ତକ 34 ପର୍ବ 13 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଆମ୍ଭ ପ୍ରଭୁଙ୍କର କ୍ରୋଧ ପ୍ରଜ୍ୱଳିତ ନ ହେଉ, ଏହା କିଏ କହିଥିଲେ? ଆମ୍ଭ ପ୍ରଭୁଙ୍କର କ୍ରୋଧ ପ୍ରଜ୍ୱଳିତ ନ ହେଉ, ଏହା କିଏ କହିଥିଲେ? ଏହାର ଉତ୍ତର ଆପଣମାନେ ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଯେପରି ସେମାନେ ମଧ୍ୟ ଉତ୍ତର ଆମମାନଙ୍କୁ ଜଣେଇବେ। ଧନ୍ୟବାଦ।